ବାବା ଯାଇଛନ୍ତି, ଗୋଟେ ଫିଷ୍ଟ ଅଛି, ସେଇଠିକି ଯାଇଛନ୍ତି। ମାମା ବି ତାଙ୍କ ସହିତ ଯାଇଛନ୍ତି।
ନା, ଆମର ବନ୍ଧୁ ଅଛି, ସେ ଯାଇଛନ୍ତି ମାର୍କେଟ, ଆମେ ଆସିଛୁ।
ଭାଇ, ଟିକେ ଆପଣ ଏଠି ରହୁଛନ୍ତି, ଆପଣଙ୍କୁ ଆଲଟେଡ୍ ହେଇଛି?
ମୋ ନାଁ ହେଲା ରଶ୍ମି ରଞ୍ଜନ ରାୟ।
କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଏମିତି ଜବ୍ କରୁଛି ପ୍ରାଇଭେଟରେ। ଆଉ
ଆପଣଙ୍କ କ୍ୱାର୍ଟର ଆଲଟେଡ୍?
ମୋତେ ହେଇନି, ମୋ ଭାଇଙ୍କି ହେଇଛି।
ଭାଇଙ୍କ ନାଁଟା?
ଶାନ୍ତନୁ ଶତପଥୀ।
କ'ଣ କରନ୍ତି?
ଜବ୍ କରିଛନ୍ତି ବାଣୀବିହାରରେ।
ତାଲା ପଡ଼ିଛି ସତ, କିନ୍ତୁ ଭିତରେ ଗାଡ଼ି ଗୁଡ଼ିକ ଅଛି, ଅର୍ଥାତ୍ ଏଠି ମଧ୍ୟ ଲୋକମାନେ ଅଛନ୍ତି। ଏ ଘର ଗୁଡ଼ିକ ସବୁ ବେଆଇନ ଭାବେ ମାଡ଼ି ବସିଥିଲେ, ନୋଟିସ୍ ହେଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ଭିତରେ ଅଣଛାତ୍ରମାନଙ୍କୁ ବାହାର କରିବାକୁ ଅପେରେସନ ବ୍ଳୁ ଷ୍ଟାର। ପରବର୍ତ୍ତୀ ସମୟରେ ଏଇ ଅଣଛାତ୍ରମାନଙ୍କୁ ବାହାର କରିବା ପରେ ଅଭିଯୋଗ କରିଥିଲେ ଛାତ୍ରମାନେ ଯେ ଭିତରେ ଅନେକ ଲୋକ ବେଆଇନ ଭାବେ ରହୁଛନ୍ତି, ତାଙ୍କୁ ମଧ୍ୟ ବାହାର କରିବାକୁ ଅପେରେସନ ଅଲ୍ out. ଅପେରେସନ ବ୍ଳୁ ଷ୍ଟାର ଆଉ ଅପେରେସନ ଅଲ୍ ଆଉଟ୍ କେମିତି କାର୍ଯ୍ୟ କରିଛି, ବାସ୍ତବରେ କାର୍ଯ୍ୟ କରିଛି କି ନାହିଁ, ତାର ସ୍ଥିତି ଆମେ ଗ୍ରାଉଣ୍ଡ ଜିରୋରୁ ପରଖୁଛୁ। ଇଏ ଦେଖନ୍ତୁ ଦୃଶ୍ୟ, ଆମେ ଦେଖିବା ଯେ ବାସ୍ତବରେ ଯେଉଁ ଲୋକମାନଙ୍କୁ ନୋଟିସ୍ କରାଯାଇଥିଲା, ପରବର୍ତ୍ତୀ ସମୟରେ ସେମାନେ ଘର ଛାଡ଼ିଥିଲେ ନା ଛାଡ଼ି ନଥିଲେ ଏବଂ ଏଠି କେଉଁମାନେ ରହୁଛନ୍ତି, ଆମେ ଆଲୋଚନା କରିବାକୁ ଚେଷ୍ଟା କରିବୁ। ଭାଇ, ହ୍ୟାଲୋ ଭାଇ, ଟିକେ ଆପଣ ଏଠି ରହୁଛନ୍ତି, ଆପଣଙ୍କୁ ଆଲଟେଡ୍ ହେଇଛି? ନିହାତି ଭାବେ ଜଣେ ଭାଇ ଆସିଲେ ଘର ଭିତରୁ, ଆମେ ପଚାରିଥିଲୁ, ଭାଇ କହିଲେ ଟିକେ ରହିଥାଅ। ଇଏ ଦେଖନ୍ତୁ ଦୃଶ୍ୟ, ଭିତର ପଟ ତାଲା ପଡ଼ିଛି ଏବଂ ଇଏ ମଧ୍ୟ ଭିତର ପଟ ତାଲା ପଡ଼ିଛି। ଯେଉଁମାନେ ବେଆଇନ ଭାବେ ଭିତରେ ରହୁଥିଲେ, ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ଭିତରେ ଯେଉଁ କ୍ୱାର୍ଟର ଗୁଡ଼ିକ ମାଡ଼ି ବସିଥିଲେ, ଇଏ 11 ତାରିଖ ଦିନ ଏମାନଙ୍କୁ ବାହାର କରାଗଲା ବା ତଡ଼ିପାର କରାଗଲା ଅପେରେସନ ଅଲ୍ ଆଉଟ୍ ମାଧ୍ୟମରେ। କିନ୍ତୁ ବାସ୍ତବରେ ଏଇ 11 ତାରିଖ ପରେ ଏମାନେ ଆସିଲେ କିଏ, ଇଏ କେଉଁଠୁ ଆସିଛନ୍ତି, ଇଏ ଏଇଠି କାର୍ଯ୍ୟ କରୁଛନ୍ତି କି ନାହିଁ, ତାର ସ୍ଥିତି ଆମେ ଦେଖାଉଛୁ ଆପଣଙ୍କୁ। ଭାଇ ଜଣକ କହିଲେ, ଭିତରକୁ ପଳେଇଲେ, କିନ୍ତୁ ଆଉ ଆସୁନାହାନ୍ତି। ଇଏ ଦେଖାଉଥିଲୁ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ଭିତରେ ଥିବା କ୍ୱାର୍ଟର ଗୁଡ଼ିକ ସ୍ଥିତି ପରଖୁଛୁ ଆମେ। ବାସ୍ତବରେ ଇଏ ଯେଉଁ ନୋଟିସ୍ ହେଇଥିଲା, କୁଳପତି ଗୋଟିଏ କଥା କହିଥିଲେ, ପ୍ରଥମେ ବିଦ୍ୟୁତ କାଟ କରାଯିବ, ପରବର୍ତ୍ତୀ ସମୟରେ ପାଣିକୁ ବନ୍ଦ କରାଯିବ ଏବଂ ଯେଉଁମାନେ ବେଆଇନ ଭାବେ ଅଛନ୍ତି ସେମାନଙ୍କୁ ବାହାର କରାଯିବ। ଏବଂ ସେଇଆ ହିଁ ହେଇଥିଲା। 11 ତାରିଖରେ ସମାନ ଘଟଣା ହେଇଥିଲା, ଯେଉଁମାନେ ବେଆଇନ ଭାବେ ରହିଥିଲେ ସେମାନଙ୍କୁ ହଟାଯାଇଥିଲା। କିନ୍ତୁ 11 ତାରିଖ ପରେ ଏମାନେ ଆସିଲେ କେଉଁଠୁ, ଏମାନଙ୍କୁ ଆଲଟେଡ଼ ହେଇଛି ତ, ଏମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ କାର୍ଯ୍ୟ କରୁଛନ୍ତି କି ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ନା ଆ ଭିତରେ ବଡ଼ ହେରଫେର ଚାଲିଛି। ଭାଇ ଟିକେ ଆସିବେ କି? ଭାଇ ଟିକେ ଆସିବେ କି? ଦେହ ଖରାପ, ଆପଣ ଏଇନା ଆସି କହିଲେ, ଆପଣ ଦୁଇ ପଦ କୁହନ୍ତୁ। ଆପଣ ଏଇଠି କାମ କରୁଛନ୍ତି କି? ଆପଣଙ୍କର କିଛି ଆଲଟେଡ଼ ଅଛି କି, କିଛି ଆପଣଙ୍କ ପ୍ରମାଣପତ୍ର? ଆପଣ ପ୍ରମାଣପତ୍ର ଟିକେ ଦେଖାନ୍ତୁ ଆଜ୍ଞା। ଆପଣ ରହୁଛନ୍ତି, ଆପଣ ବେଆଇନ ଭାବେ ଯେଉଁମାନେ ରହୁଥିଲେ ସେମାନଙ୍କୁ ନୋଟିସ୍ କରାଗଲା, ପରବର୍ତ୍ତୀ ସମୟରେ ସେମାନଙ୍କୁ ଘରୁ ବାହାର କରାଗଲା, ପୁଣି ଆପଣ ରହିଲେ କେମିତି? ଆପଣ କୁଣିଆ ଅଛନ୍ତି? ଆପଣ ସାଙ୍ଗଠୁ ଡାକୁନାହାନ୍ତି। କୁଆଡ଼େ ଯାଇଛନ୍ତି? ବିଏସ୍ଏନ୍ଏଲ୍ ଯାଇଛନ୍ତି। କ'ଣ ସାଙ୍ଗ ନା ପ୍ରଫୁଲ୍ଲ? କ'ଣ କରନ୍ତି ସିଏ? ଆପଣଙ୍କ ସାଙ୍ଗ ଆପଣ ଜାଣିନାହାନ୍ତି କ'ଣ କରନ୍ତି? ଆପଣ କେବେଠୁ ଆସିଲେଣି? କୁଣିଆ ହେଇଛନ୍ତି? ଆଜି ଆସିଛନ୍ତି। ଆଚ୍ଛା, ଗୋଟେ ଆପଣ ପାଠ ପଢୁଛନ୍ତି ନା କାମ କରୁଛନ୍ତି? ଗାଁ ରହୁଛନ୍ତି। ଆପଣଙ୍କ ଆଜ୍ଞା, ଆପଣଙ୍କ ନାଁଟା? ଆପଣଙ୍କ ନାଁ ଆଉ ଗାଁ କୋଉଠି ଆପଣଙ୍କର? ଖଲିକୋଟ ସାଇଡ୍ରେ। ନିହାତି ଭାବେ ଦୃଶ୍ୟ ଦେଖୁଥିଲେ, ଭାଇ ପ୍ରଥମେ କ୍ୟାମେରା ସାମ୍ନାକୁ ଆସିଲେ, ପରବର୍ତ୍ତୀ ସମୟରେ କ୍ୟାମେରାଠୁ ଲୁଚୁଛନ୍ତି। ବାସ୍ତବରେ କ'ଣ ଘଟଣା ଘଟିଛି, କାହିଁକି ସାମ୍ନାକୁ ଆସୁନାହାନ୍ତି କ୍ୟାମେରା ସାମ୍ନାକୁ? ଯେଉଁ ନୋଟିସ୍ ହେଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ, ଯେଉଁମାନେ ଭାବେ ବେଆଇନ ଭାବେ ମାଡ଼ି ବସିଛନ୍ତି ଘର ବା କ୍ୱାର୍ଟର ଗୁଡ଼ିକୁ ବର୍ଷ ବର୍ଷ ଧରି ରହିଛନ୍ତି ଏବଂ ଏଠି ପତିଆରା ଜାହିର କରୁଛନ୍ତି, ଏଠି ଏକ ପ୍ରକାର ସାମ୍ରାଜ୍ୟ ଗଢ଼ିଛନ୍ତି, ତାର ନୋଟିସ୍ ପରେ ଯେଉଁମାନେ ବେଆଇନ ଭାବେ ରହିଥିଲେ ସେମାନଙ୍କୁ ବାହାର କରାଯାଇଥିଲା ପୋଲିସ ବଳ ଲଗାଇକି। କିନ୍ତୁ ପରବର୍ତ୍ତୀ ସମୟରେ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ହଚକିତ ହେଇଯିବେ। ଇଏ ଗୋଟିଏ ପରେ ଗୋଟିଏ କ୍ୱାର୍ଟର ଆମେ ଦେଖାଉଛୁ, ବାଣୀ ବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ଭିତରେ ଥିବା ଦୃଶ୍ୟକୁ ଆମେ ଦେଖାଉଛୁ। ଏବଂ ଏଠି ମଧ୍ୟ ଆମେ ଟିକେ ଚେଷ୍ଟା କରିବୁ, ଇଏ ଗେଟ୍ଟି ତାଲା ପଡ଼ିଛି ଆଗପଟେ ଦେଖନ୍ତୁ, କିନ୍ତୁ ଗାଡ଼ି ଗୁଡ଼ିକ ସମାନ ଆକାର ଅଛି। ଆପଣ ଜାଣୁଥିବେ ଇଏ ତାଲା ଖୋଲା ଯାଇକି ଗାଡ଼ି ଗୁଡ଼ିକ ଭିତରେ ରହିଛି, ତାମାନେ ଆପଣ ଅନୁମାନ କରୁଥିବେ ଯେ ଲୋକ ମଧ୍ୟ ଆ ଭିତରେ ଅଛନ୍ତି, କିନ୍ତୁ ଆଗପଟେ ତାଲା ପଡ଼ିଛି। ମୁଁ ଗୋଟେ ସହଯୋଗ କହିବି, ଇଏ ଦେଖେଇବେ ଯେ ତାଲା କେଉଁଭଳି ଭାବେ ପଡ଼ିଛି।
ଏବଂ ତାଲା ପଡ଼ିଛି ସତ, କିନ୍ତୁ ଭିତରେ ଗାଡ଼ି ଗୁଡ଼ିକ ଅଛି, ଅର୍ଥାତ୍ ଏଠି ମଧ୍ୟ ଲୋକମାନେ ଅଛନ୍ତି। ଏ ଘର ଗୁଡ଼ିକ ସବୁ ବେଆଇନ ଭାବେ ମାଡ଼ି ବସିଥିଲେ, ନୋଟିସ୍ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରୁ ଲୋକମାନେ ବାହାର କରାଗଲା, ଯେଉଁମାନେ ବେଆଇନ ଭାବେ ରହିଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି କ୍ୱାର୍ଟର ଗୁଡ଼ିକୁ ମାଡ଼ି ବସିଛନ୍ତି, ପରବର୍ତ୍ତୀ ସମୟରେ ଏ ସ୍ଥିତି ଆମେ ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ। ସ୍ଥିତି ପରଖ ଥିଲା ଓଡ଼ିଶା ଭାସ୍କର ଯେ ବାସ୍ତବରେ ଏମାନେ କିଏ, ଏମାନେ କେବେ ରହିଲେ, କେଉଁଠୁ ଆସିଲେ, ଆଉ ଇଏ ନଜର ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ପାଖରେ ଅଛି ତ? ବାସ୍ତବରେ ଇଏ ଦେଖନ୍ତୁ, ଇଏ ଚିତ୍ର ଆମେ ଦେଖାଉଛୁ, ଇଏ ଗୋଟାଏ ବଡ଼ ବିଲ୍ଡିଂ, ଏ ବିଲ୍ଡିଂକୁ ପୁରା ମାଡ଼ି ବସିଛନ୍ତି। କିନ୍ତୁ ନିୟମ କହୁଛି ଉତ୍କଳ ବିଶ୍ୱବିଦ୍ୟାଳୟ ଯେ କର୍ତ୍ତୃପକ୍ଷ ତାଙ୍କ କଥା ଅନୁସାରେ ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟରେ କାମ କରୁଛନ୍ତି ସେମାନଙ୍କୁ ଏ କ୍ୱାର୍ଟର ଆଲୋଟେଡ଼ ହେବା କଥା। କିନ୍ତୁ ଏଠି ବାସ୍ତବ ଏଠି ଟିକେ ନିଆରା ଦେଖିବାକୁ ମିଳୁଛି, ଏଠି ତାଙ୍କ ନାଁରେ ଏଠି ଘରେ ଏମାନେ ରହିଛନ୍ତି। ଇଏ କାହାର ଛତ୍ର ଛାୟା ତଳେ ଅଛନ୍ତି? ସେଠୁ ବଡ଼ ପ୍ରଶ୍ନ ଉଠୁଛି, ଇଏ କାହାର ଛତ୍ର ଛାୟା ତଳେ ଅଛନ୍ତି, ଏମାନଙ୍କୁ ଘର ଦେଲା କିଏ? ଏ ନଜର, ଏ ଦୃଷ୍ଟି, ଏ ଖବର ଉତ୍କଳ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ବା କୁଳପତିଙ୍କ ପାଖରେ ଅଛି କି ନାହିଁ? ଦେଖନ୍ତୁ, ଏ ଦୃଶ୍ୟ ଆମେ ଦେଖାଉଛୁ। ଏ ଲଗାତାର କିଛି ଦିନ ହେଲା ଘଟଣା ଘଟିଥିଲା, ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଗୋଟିଏ ନୁହେଁ, ଆମେ ଅନ୍ୟ ପଟକୁ ଆମେ ଚେଷ୍ଟା କରୁ ସେ ଘରକୁ ଦେଖେଇବାକୁ। ଅନେକ ଲୋକ ଏଠି ବେଆଇନ ଭାବେ ବର୍ତ୍ତମାନ ସୁଦ୍ଧା ବି ମାଡ଼ି ବସିଛନ୍ତି। ଗ୍ରାଉଣ୍ଡ ଜିରୋରୁ ଓଡ଼ିଶା ଭାସ୍କର ଦେଖାଉଛୁ ଆମେ ଯେ ଦେଖନ୍ତୁ ଚିତ୍ର ଯେ କେଉଁଭଳି ଭାବେ ପ୍ରଥମେ ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛୁ। ଗୋଟିଏ ଘର ଦେଖେଇଲୁ ଏବଂ ଘରଟିକୁ ମଧ୍ୟ ତାଲା ମରା ହେଇଛି, କିନ୍ତୁ ଭିତରେ ଗାଡ଼ି ରହିଛି ଏବଂ ଏଠି ମଧ୍ୟ ଲୋକ ରହିଛନ୍ତି। ପ୍ରଥମେ ଆସି କ୍ୟାମେରା ସାମ୍ନା ଦେଖିଲେ ଯେମିତି ଲୁଚି ପଳେଇଲେ, କାହିଁକିନା ବାସ୍ତବରେ ସେମାନେ ଏଠାକାର ଅଧିବାସୀ ନୁହନ୍ତି ବା ଉତ୍କଳ ବିଶ୍ୱବିଦ୍ୟାଳୟରେ କାମ କରୁନାହାନ୍ତି। ଆମେ ଅନ୍ୟପଟକୁ ଦେଖେଇବୁ, ଇଏ ଚିତ୍ର ଆମେ ଦେଖେଇବାକୁ ଚେଷ୍ଟା କରିବୁ। ଇଏ ଆଉ ଗୋଟିଏ ଘର ଅଛି, ସେଠିକି ମଧ୍ୟ ଆମେ ଚେଷ୍ଟା କରିବୁ ଯିବାକୁ। ସାର୍, ଟିକେ କବାଟ ଖୋଲିବେ କି? ଚେଷ୍ଟା କରୁଛୁ, ଇଏ ବି ମଧ୍ୟ କଭର ହେଇଛି, ଆମେ ଟିକେ ଚେଷ୍ଟା କରିବୁ କବାଟଟା ବାଡ଼େଇବାକୁ। ସାର୍, କିଏ ଅଛନ୍ତି? ଟିକେ କବାଟ ଖୋଲିବେ? ସାର୍, କିଏ ଅଛନ୍ତି କି? ସାର୍, କିଏ ଅଛନ୍ତି? ସାର୍, କିଏ ଅଛନ୍ତି କି? ନିହାତି ଭାବେ ଦେଖନ୍ତୁ, ଗାଡ଼ି ଗୁଡ଼ିକ ଅଛି। ମୁଁ ଟିକେ ସହଯୋଗ କହିବି ଦେଖିବାକୁ। ଅନେକ ଲେଡ଼ିଜ୍ ମାନଙ୍କର ଚପଲ ରହିଛି ଭିତରେ, ଆଉ ଗାଡ଼ି ଗୁଡ଼ିକ ଅଛି, କିନ୍ତୁ ଆମେ କବାଟ ବାଡ଼ଉଛୁ, କିନ୍ତୁ କେହି ବି ଖୋଲୁ ନାହାନ୍ତି, କାହିଁକି ନା ଏଠି ବି କିଛି ସେଇଭଳି ଗଫଲତି ଦେଖିବାକୁ ମିଳୁଛି। ଅନେକ ଜୋରେ ଆମେ ଗେଟ୍ ମଧ୍ୟ ବହୁତ ଜୋରେ ଚେଷ୍ଟା କରୁଛୁ, ବାଡ଼ଉଛୁ, କିନ୍ତୁ କେହି ବି ଏଠି ଖୋଲୁନାହାନ୍ତି। ଇଏ ବି ମଧ୍ୟ ଗୋଟିଏ କ୍ୱାର୍ଟର, ଗୋଟିଏ ନୁହେଁ, ଇଏ ଆଉ ଗୋଟିଏ କ୍ୱାର୍ଟର ଦୃଶ୍ୟ ଆମେ ଦେଖେଇଲୁ। ଭିତରେ ଲୋକ ଅଛନ୍ତି, କବାଟ ବାଡ଼ଉଛୁ, ଭିତର ପଟେ ତାଲା ପଡ଼ିଛି, କିନ୍ତୁ କେହି ଆସୁନାହାନ୍ତି କବାଟ ଖୋଲିବାକୁ। ମୁଁ ଅନ୍ୟପଟେ ଦେଖେଇବି, ଆଉ ଗୋଟେ ଚିତ୍ର ଅଛି, ସେଠି ମଧ୍ୟ ଗୋଟେ କ୍ୱାର୍ଟର ଅଛି, ସମାନ ଜିନିଷ ଦେଖେଇବୁ। ଆଜ୍ଞା, ହଁ, ଟିକେ ଆସିବେ କି? ମୁଁ ମିଡ଼ିଆରୁ ଆସିଥିଲୁ ଆମେ। ମ୍ୟାଡ଼ାମ, ମା, ଆପଣଙ୍କର ଏଇଟା ଆଲୋଟେଡ଼ ଅଛି ଘର, ଆପଣଙ୍କୁ ଦିଆଯାଇଛି ଘର ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ? କୁଆଡ଼େ ଯାଇଛନ୍ତି? ତାଙ୍କୁ ଆଲୋଟେଡ଼ ହେଇଛି, କିନ୍ତୁ ଆମେ କୁଣିଆ ଆସିଛୁ। ସେଇ ଗୋଟେ ଜିନିଷ ଚିତ୍ର ଆମେ ଦେଖାଉଛୁ, ତାଙ୍କୁ ଆଲୋଟେଡ଼ ହେଇଛି, ବଟ୍ ଆମେ କୁଣିଆ ଆସିଛୁ। ସେଇ ସମାନ ଘଟଣା, ସମାନ କଥା ଶୁଣିବାକୁ ମିଳିଲା। ଇଏ ସିଡ଼ିର ଚିତ୍ର ମୁଁ ଦେଖେଇବି, ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବାକୁ ଯେ ସମାନ ଘଟଣା, ସମାନ କଥା, ଯାହା ପୂର୍ବରୁ ଯେଉଁ କଥାଟି କହିଥିଲେ ଏବେ ସେଇ କଥା। ନିଶ୍ଚିତ ଭାବେ ଦେଖନ୍ତୁ, ଏ ଚିତ୍ର ଆମେ ଦେଖାଉଛୁ। ଆଜ୍ଞା, ମ୍ୟାଡ଼ାମ ନାହାନ୍ତି ଘରେ କି? ଆପଣ ଆଲୋଟେଡ଼ ହେଇଛି ଏଇଟା ରୁମ୍ଟା? ବାବା ଚାକିରି କରିଛନ୍ତି କି ଏଠି? ବାବାଙ୍କ ନାଁଟା?
ବିଶ୍ୱନାଥ ଭଞ୍ଜ।
ବିଶ୍ୱନାଥ ଭଞ୍ଜ। ବାବା ଏଠି ଚାକିରି କରିଛନ୍ତି, ଆପଣଙ୍କ କ୍ୱାର୍ଟରରେ ଆଲୋଟେଡ଼ ହେଇଛି। ବାବା କୁଆଡ଼େ ଯାଇଛନ୍ତି?
ବାବା ଯାଇଛନ୍ତି, ଗୋଟେ ଫିଷ୍ଟ ଅଛି, ସେଇଠିକି ଯାଇଛନ୍ତି। ମାମା ବି ତାଙ୍କ ସହିତ ଯାଇଛନ୍ତି।
ଆପଣ ଏକୁଟିଆ ଅଛନ୍ତି?
ହଁ।
ନିହାତି ଭାବେ ଆପଣ ଦେଖୁଥିଲେ ଚିତ୍ର ଯେ ଏଇ ଚିତ୍ର ଆମେ ଦେଖାଉଛୁ ଗୋଟିଏ ପରେ ଗୋଟିଏ ଚିତ୍ର ଯେ ବିଶ୍ୱନାଥ ଭଞ୍ଜ କ'ଣ ବାବା ଚାକିରି। ମ୍ୟାଡ଼ାମ, ଟିକେ ଶୁଣିବେ ଆଡ଼ ଆପଣ ଆଲୋଟେଡ଼ ହେଇଛି ନା ଘରଟା ମ୍ୟାଡ଼ାମ?
ହଁ।
କ୍ୱାର୍ଟର ଆପଣଙ୍କ ବାବା କାମ କରନ୍ତି ଏଇଠି, ସର୍ଭିସ କରିଛନ୍ତି?
ହଁ, ପରିଜା ଲାଇବ୍ରେରୀରେ ଅଛନ୍ତି।
ପରିଜା ଲାଇବ୍ରେରୀ ଅଛନ୍ତି?
ହୁଁ।
ଏବେ ବି ପ୍ରେଜେଣ୍ଟ ଅଛନ୍ତି?
ହଁ।
ନିହାତି ଭାବେ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ପରିଜା ଲାଇବ୍ରେରୀରେ ଅଛନ୍ତି ବୋଲି କାର୍ଯ୍ୟ କରୁଛନ୍ତି। ଆମେ ଚେଷ୍ଟା କରିବୁ ଯେ ଆଉ ଗୋଟେ ଦୃଶ୍ୟ ଦେଖେଇବାକୁ। ଆମେ ଟିକେ ମୁଁ ସହଯୋଗୀ କହିବି ଟିକେ ଉପରେ ଯିବାକୁ ଚେଷ୍ଟା କରିବେ।
ଏବଂ ଘରଟି ମଧ୍ୟ ଇଏ ବି ଇଏ ହେଇଛି। ଚେଷ୍ଟା କରିବୁ। ଦେଖୁଥିଲେ ଆପଣ, ଆମେ ଗ୍ରାଉଣ୍ଡ ଜିରୋରୁ ଦେଖାଉଥିଲୁ ସ୍ଥିତି ଯେ କେଉଁଭଳି ଭାବେ ବେଆଇନ ଭାବେ ଘରଗୁଡ଼ିକୁ ମାଡ଼ି ବସିଛନ୍ତି, ତାର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଇଏ ଗୋଟିଏ ଘର ଆମେ ଦେଖାଉଛୁ କ୍ୱାର୍ଟର। ମ୍ୟାଡ଼ାମ୍, ଟିକେ ଶୁଣିବେ କି ମ୍ୟାଡ଼ାମ୍? ମ୍ୟାଡ଼ାମ୍ ତ ମିଡ଼ିଆରୁ ଆସିଥିଲି। ମ୍ୟାଡ଼ାମ୍, କ୍ୱାର୍ଟର ଆପଣଙ୍କୁ ଆଲୋଟେଡ଼ ହେଇଛି?
ଆମକୁ।
ଆଜ୍ଞା, ଆସୁନାହାନ୍ତି, ଟିକେ ଆଗକୁ ଆସନ୍ତୁ। ନିହାତି ଭାବେ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା। ହଁ,
ଦେହ ଭଲ ନାହିଁ ଆଜ୍ଞା, ସେ ନ୍ୟୁରୋ ପେସେଣ୍ଟ ଆଜ୍ଞା।
ଆଚ୍ଛା, ଆପଣ ଟିକେ କହୁନାହାନ୍ତି।
ଅବସ୍ଥା ଦେଖୁଛନ୍ତି। ନାଇଁ, ସେ କହିବୁ।
ଆପଣ ଟିକେ କହୁନାହାନ୍ତି, ଆପଣଙ୍କୁ ଆଲୋଟେଡ଼ ହେଇଛି ନା ନାଇଁ କ୍ୱାର୍ଟରଟା? ଆଜ୍ଞା।
ହେଇଛି ଆଜ୍ଞା।
ଆପଣଙ୍କ ନାଁଟା?
କହୁଛି।
ଆମେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ନେବାକୁ। ସାର୍ ଜଣେ ଅଛନ୍ତି, ତାଙ୍କ ନାଁ ବି କହିବେ, ଆସିବେ, ତାଙ୍କୁ ଆଲୋଟେଡ଼ ହେଇଛି କି ନାହିଁ କ୍ୱାର୍ଟର। ଆଜ୍ଞା, ଇଏ ଚିତ୍ର ଦେଖାଉଥିଲେ। ଆମେ ବର୍ତ୍ତମାନ ଅଛୁ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ଭିତରେ ଥିବା ଯେଉଁ କ୍ୱାର୍ଟର ଗୁଡ଼ିକ, ସେ କ୍ୱାର୍ଟର ଗୁଡ଼ିକୁ ଗ୍ରାଉଣ୍ଡ ଜିରୋରୁ ଓଡ଼ିଶା ଭାସ୍କର ବର୍ତ୍ତମାନ ଅପରେସନ୍ କରିଥିଲା ଯେ ବାସ୍ତବରେ ଯେଉଁ ରିସ୍କ ହେଇଥିଲା ବା ବାସ୍ତବରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ହେଇଥିଲା, ଯେଉଁମାନେ ଜବରଦଖଲ କରିଥିଲେ ବା ବେଆଇନ ଭାବେ ଘରେ ରହିଥିଲେ, ସେମାନଙ୍କୁ ତଡ଼ିପାର କରାଯାଇଥିଲା। ପରବର୍ତ୍ତୀ ସମୟରେ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଭିକ୍ସନ୍ ପରେ ଇଏ କେତେ ମାତ୍ରାରେ ଯେଉଁ ଘର ଗୁଡ଼ିକୁ ଲକ୍ କରିବା କଥା ବା ଘର ଗୁଡ଼ିକ ନ ରହିବା କଥା, ସେଠି ଲୋକମାନେ ଅଛନ୍ତି କି ନାହିଁ। ନାଁଟା ଆପଣଙ୍କର?
ମୋ ନାଁ ହେଲା ରଶ୍ମିରଞ୍ଜନ ରାୟ।
କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଏମିତି ଜବ୍ କରୁଛି ପ୍ରାଇଭେଟରେ। ଆଉ
ଆପଣଙ୍କ କ୍ୱାର୍ଟର ଆଲଟେଡ଼?
ମୋତେ ହେଇନି, ମୋ ଭାଇଙ୍କି ହେଇଛି।
ଭାଇଙ୍କ ନାଁଟା?
ଶାନ୍ତନୁ ଶତପଥୀ।
କ'ଣ କରନ୍ତି?
ଜବ୍ କରିଛନ୍ତି ବାଣୀବିହାରରେ।
କୋଉଠି? ବାଣୀବିହାର ୟୁନିଭର୍ସିଟି ଭିତରେ?
ଆଜ୍ଞା।
କ'ଣ ଜବ୍ କରିଛନ୍ତି?
କ'ଣ ଜଣେ ପିଜି ସେଣ୍ଟ୍ରାଲ ଅଫିସରେ ଅଛନ୍ତି।
ପିଜି ସେଣ୍ଟ୍ରାଲ ଅଫିସର?
ଆଜ୍ଞା।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଭାଇ ତାଙ୍କର ଜବ୍ କରିଛନ୍ତି, କିନ୍ତୁ ଭାଇଙ୍କ କ୍ୱାର୍ଟରରେ ସିଏ ଅଛନ୍ତି। ଭାଇ ବି ରହୁଛନ୍ତି ତାଙ୍କ ସାଙ୍ଗରେ, ଯେ ଏଇଠି ରହୁଛନ୍ତି, ସିଏ ମଧ୍ୟ ପିଜି କାଉନସିଲରେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ପ୍ରତିକ୍ରିୟା ନେଉଥିଲୁ ଏ ଚିତ୍ର ଯେ ବାସ୍ତବରେ ଇଏ ଘଟଣା କେତେ ଦୂର ସତ, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦେଖୁଥିଲେ, ଇଏ ହେଉଛି ସେଇ କ୍ୱାର୍ଟର, ଯେଉଁ କ୍ୱାର୍ଟରକୁ ବେଆଇନ ଭାବେ କିଛି ଲୋକ ରହିବାର ଅଭିଯୋଗ ଆସିଥିଲା। ଛାତ୍ରମାନେ, ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ରହିଥିଲେ, ସେ ଗୋଟିଏ କଥା ଉଠାଇଥିଲେ ଯେ ତାଙ୍କୁ ଯେଉଁଭଳି ଭାବେ ଅଣଛାତ୍ରମାନଙ୍କୁ ବିଦା କରାଗଲା, ଆଉ ଯେଉଁମାନେ ବେଆଇନ ଭାବେ ରହିଛନ୍ତି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ିକୁ ମାଡ଼ି ବସିଛନ୍ତି, ସେମାନେ କେବେ ହଟିବେ? ଯାହାକୁ ନେଇ କୁଳପତିଙ୍କ ପକ୍ଷରୁ ଏକ ପ୍ରକାର ପ୍ରତିଶ୍ରୁତି ଆସିଥିଲା, ବହୁତ ଶୀଘ୍ର ତାଙ୍କୁ ହଟାଯିବ। ଏବଂ ଏହାକୁ ନେଇ ଗତ 11 ତାରିଖରେ ମଧ୍ୟ ଇଏ ଇଭିକ୍ସନ୍ ଅପରେସନ୍ ଆରମ୍ଭ ହୋଇଥିଲା ଏବଂ ତା ମଧ୍ୟରେ ମଧ୍ୟ ଅନେକ ଲୋକଙ୍କୁ ବାହାର କରିଯାଇଥିଲା, ଯେଉଁମାନେ ବେଆଇନ ଭାବେ ମାଡ଼ି ବସିଛନ୍ତି ଘରଗୁଡ଼ିକୁ। କିଛି ଘରଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସେମାନେ ମଧ୍ୟ ସେଠି ରହିଯାଇଛନ୍ତି, କାରଣ ଏଠି ଇଲେକ୍ଟ୍ରିକ୍ ପାଣି ଯେଉଁଟା ମାଗଣା ଥିଲା, ତାକୁ ମଧ୍ୟ କଟ୍ କରାଗଲା। ଏବଂ ଇଏ ପରବର୍ତ୍ତୀ ଦୃଶ୍ୟ ଆମେ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛୁ। ଆଜ୍ଞା, କ'ଣ କହିଲେ ମା?
ନାଇଁ, ଏଇଟା ଆଲର୍ଟ ଅଛି।
ଆପଣଙ୍କ ଏଇଠି ପୁଅ ଆପଣଙ୍କର ଅଛନ୍ତି?
ନା, ଆମର ବନ୍ଧୁ ଅଛି, ସେ ଯାଇଛନ୍ତି ମାର୍କେଟ, ଆମେ ଆସିଛୁ।
ଆଚ୍ଛା।
ହଁ।
ଆପଣଙ୍କର ମାନେ?
ହଁ, ଯେ ଅଲର୍ଟ ଘର ଦେଖିକି ଯାଇଥିଲି। ହଁ, ଦେଖିକି ଯାଇଥିଲି।
ଆଚ୍ଛା।
ଆମେ ମାଡ଼ି ବସୁ।
ଆପଣ ଥିଲେ ସେତେବେଳେ?
ନାଇଁ, ମୁଁ ଆମେ ହଁ, ନାଇଁ, ମୁଁ ଆସିଥିଲି, ଆମେ ପରଦିନ ଆଇଲୁ।
ଆପଣ କେମିତି ଜାଣିଲେ?
ସେ କହୁଥିଲେ ଆମ ଘର ସେ କୁଣିଆ କହିବିନି ଏ ଲେଖ।
ଆପଣ କୁଣିଆ କୋଉଠି ଚାକିରି କରୁଛନ୍ତି?
ସେ ୟୁନିଭର୍ସିଟିରେ।
ୟୁନିଭର୍ସିଟିରେ କ'ଣ କାମ କରନ୍ତି?
ଓ ଲେଖା ଲେଖି କାମ କରନ୍ତି ଆଉ।
ଆଚ୍ଛା।
ଆରେ ଆଲର୍ଟ ଅଛି ପରା, ଦେଖି ଯାଇଥିଲି ସେଦିନ।
ଠିକ୍ ଅଛି। ନିହାତି ଭାବେ ଇଏ ଦୃଶ୍ୟ ଦେଖାଉଛୁ। ମା ଜଣେ ଆସିଲେ, ଗୋଟିଏ କଥା କହୁଛନ୍ତି, ଆମକୁ ଆଲଟେଡ଼ ହେଇଛି। ଆମେ ଅନେକ କ୍ୱାର୍ଟର ଦେଖିବା। ଇଏ ବି ଚିତ୍ର ଆମେ ଦେଖାଉଛୁ। ମ୍ୟାଡ଼ାମ୍, ଟିକେ ଆସିବେ କି? ନିହାତି ଭାବେ ଇଏ ବି ଗୋଟେ କ୍ୱାର୍ଟର। ଆମେ ଟିକେ ଚେଷ୍ଟା କରିବୁ ଇଏ ପ୍ରତିକ୍ରିୟା ନେବାକୁ। ଏ ଦୃଶ୍ୟ ଆମେ ଦେଖାଉଛୁ। ଇଏ ଯେଉଁ କ୍ୱାର୍ଟର ଗୁଡ଼ିକ ଅଛି, ଏଠି ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଅଛନ୍ତି ଯେଉଁମାନେ ଏଠି ଅନ୍ତେବାସୀ ଅଛନ୍ତି, ସେମାନଙ୍କୁ ଟିକେ ପଚାରିବାକୁ ଆମେ ଚେଷ୍ଟା କରିବା ଯେ କେଉଁମାନେ ଅଛନ୍ତି ଆଉ ସେମାନଙ୍କୁ କ୍ୱାର୍ଟର ଆଲଟେଡ଼ ହେଇଛି ନାହିଁ ବା ସେମାନେ ଏଠି କାର୍ଯ୍ୟରତ ଅଛନ୍ତି ନାହିଁ ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ, ତାକୁ ନେଇ ଆମେ ପଚାରିବାକୁ ଚେଷ୍ଟା କରିବୁ। ଏ ଦୃଶ୍ୟ ଆମେ ଦେଖାଉଛୁ କାହିଁକିନା ଇଏ ଗୋଟେ ଅଭିଯୋଗ ଆସିଥିଲା ଯେ ବର୍ତ୍ତମାନ ସୁଦ୍ଧା ବି ବେଆଇନ ଭାବେ ଲୋକମାନେ ରହୁଛନ୍ତି, ସେମାନେ ପତିଆରା ଜାହିର କରୁଛନ୍ତି। ଆଉ ଦେଖନ୍ତୁ, ଇଏ ବି ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସୁଛି, ଗାଈ ଗୁହାଳର ଚିତ୍ର। ଏଠି ମଧ୍ୟ ଗାଈ ରଖିକି ଏଠି ମଧ୍ୟ ଚାଷ କରାଯାଉଛି ଏବଂ କ୍ଷୀର ବେପାର କରାଯାଉଛି, ବ୍ୟବସାୟ କରାଯାଉଛି। ତାର ଚିତ୍ର ଆମେ ଦେଖାଉଛୁ ଯେ ଇଏ ଯେଉଁ ଜାଗାଟି ଅଛି ଉତ୍କଳ ବିଶ୍ୱବିଦ୍ୟାଳୟ ଭିତର, ଗାଈ ରଖାଯାଇଛି ଏଠି ଏବଂ ଏଠି ମଧ୍ୟ ଏକ ପ୍ରକାର ଚାଷ କରାଯାଉଛି, କ୍ଷୀର ବ୍ୟବସାୟ କରାଯାଉଛି। ଇଏ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ଯଦି ଘରଟି ଆଲଟେଡ଼ ହେଇଛି, ସେ କ'ଣ ଏ କ୍ଷୀର ବ୍ୟବସାୟ କରୁଛନ୍ତି ବା ଗାଈ ତାଙ୍କର ନା ଯଦି ବି ନାହିଁ, ସେ ଗାଈ କାହାର ଏବଂ ଏ ଗୁହାଳଟି କେଉଁଠୁ ଆସିଲା, କିଏ ଗୁହାଳ କରିଛି, ତାକୁ ନେଇ ଏକ ବଡ଼ ପ୍ରଶ୍ନ ଛିଡ଼ା ହେଉଛି ବା ସୃଷ୍ଟି ହେଉଛି। ଆମେ ଆଉ ଗୋଟେ ଚିତ୍ର ଦେଖେଇବୁ ଇଏ ନିହାତି ଭାବେ। ଆଜ୍ଞା, ଟିକେ ଶୁଣିବେ କି? ଟିକେ ଆପଣଙ୍କ ନାଁ?
ନୃସିଂହ ବେହେରା। ନୃସିଂହ ବେହେରା।
ବେହେରା, ଆପଣ ଏଠି କାମ କରୁଛନ୍ତି?
ହୁଁ।
କେଉଁଠି କାମ କରୁଛନ୍ତି ଆପଣ?
PG central office.
ଏ ଜିନିଷ ଆଲୋଟେଡ଼ ହେଇଥିଲା, ଯେଉଁମାନେ ବେଆଇନ ଭାବେ ରହିଛନ୍ତି ସେମାନଙ୍କୁ ବାହାର କରାଯାଇଥିଲା। ଆପଣଙ୍କର ଏଠି ଆଖପାଖରେ କେତେ ଜଣ ଅଛନ୍ତି ସେମିତି?
ଏପଟେ ଯାହା ଥିଲା ସବୁ ବାହାର କରିଦେଇ ଯାଇଛନ୍ତି ସବୁ।
ଏବେ କେହି ନାହାନ୍ତି?
ଏବେ କେହି ଏଠି ନାହାନ୍ତି।
କେବଳ ଆପଣ। ଏଇ ଯେଉଁ ଗୁହାଳଟି ଦେଖାଯାଉଛି କାହାର? ଆପଣ?
ଏଇଟା ମୋର।
ଆପଣ ବି ଗାଈ କ୍ଷୀର ବ୍ୟବସାୟ କରୁଛନ୍ତି?
କ୍ଷୀର ବ୍ୟବସାୟ ନାହିଁ, ମୁଁ ଗୋଟେ ଘରେ ରଖିବା ପାଇଁ, ଗାଈ ଖାଇବା ପାଇଁ ରଖିଛି।
ନିହାତି ଭାବେ ଚିତ୍ର ଦେଖାଉଥିଲେ। ସାର୍ ଜଣେ ଅଛନ୍ତି, ସେ ମଧ୍ୟ କାମ କରୁଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ଏବଂ ଗୋଟେ ଗୁହାଳ କରିଛନ୍ତି। କ୍ଷୀର ବ୍ୟବସାୟ ପାଇଁ ନୁହେଁ, ସେ ଘରେ ରଖିକି କ୍ଷୀର ଖାଇବା ପାଇଁ ରଖିଛନ୍ତି। ଗୁହାଳ ଦୃଶ୍ୟ ଦେଖାଉଥିଲୁ ଏବଂ ଇଏ ଚିତ୍ର ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବାସ୍ତବରେ ଏଠି କେଉଁମାନେ ରହିଛନ୍ତି ଏବଂ କେଉଁମାନେ ଯେଉଁମାନେ ଯେଉଁ ଅପରେସନ୍ ଅଲ୍ ଆଉଟ୍ ପରେ ଏଠି ସେମାନେ ଅଛନ୍ତି ନା ଆଉ କିଏ ରହିଛି, ନା ଯଦିଓ ଏମାନେ ରହିଛନ୍ତି, ଏମାନେ କାହା ସାହସରେ ଏତେ ବଳିଆନ, କିଏ ସାହସ ଦେଲା, କାହିଁକି ସରକାରଙ୍କର ଏତେ ବଡ଼ ପଦକ୍ଷେପ ପରେ ଏମାନେ କାହିଁକି ହଟୁନାହାନ୍ତି, ତାହା ନେଇ ଏକ ବଡ଼ ସନ୍ଦେହ ସୃଷ୍ଟି ହେଉଛି। ଏବଂ ଏମାନଙ୍କୁ ରଖିଛି କିଏ ବା ଏମାନଙ୍କୁ ରଖି ଭଡ଼ା ଆଦାୟ କରୁଛି କିଏ, ତାକୁ ନେଇ ଏକ ବଡ଼ ବିରାଟ ବଡ଼ ପ୍ରଶ୍ନର ପାହାଡ଼ ଛିଡ଼ା କରୁଛି। ଭୁବନେଶ୍ୱରରୁ ଭିଡ଼ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।